କ୍ଷତିପୂରଣ ଦାବିରେ ଫାଟକ ସମ୍ମୁଖରେ ଶବ ରଖି ଧାରଣା। ଖବରରୁ ପ୍ରକାଶ କି ଅନୁଗୋଳ ଜିଲ୍ଲା ନାଲକୋ ସିପିପି ପ୍ଲାଣ୍ଟରେ ନୂଆହାତା ଗ୍ରାମର ଯୁଧିଷ୍ଠିର ସାହୁ, ବୟସ ତାଙ୍କର 58 ଅଟେ। ସେ ସିଆର୍ଏସ୍ ବିଭାଗର ଡିଏମ୍ ଏଣ୍ଟରପ୍ରାଇଜ ନାମକ ଠିକା ସଂସ୍ଥାରେ ଅପରେଟର ଭାବରେ କାର୍ଯ୍ୟରତ ଥିଲେ। ବୁଧବାର ସକାଳେ ଜେନେରାଲ ସିଫ୍ଟରେ ଡ୍ୟୁଟି କରିବା ସମୟରେ ଦୁର୍ଘଟଣା ଘଟି ଗୁରୁତର ହୋଇଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ବଅଁରପାଳସ୍ଥିତ ସାମଲ କେୟାରକୁ ନିଆଯାଇଥିଲା। ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ବୁଧବାର ଦିନ ଅପରାହ୍ନ ସମୟରେ ମୃତକଙ୍କ ପରିବାରବର୍ଗଙ୍କ ସମେତ ବିଭିନ୍ନ ଶ୍ରମିକ ୟୁନିୟନର କାର୍ଯ୍ୟକର୍ତ୍ତା କ୍ଷତିପୂରଣ ଦାବିରେ ଯୁଧିଷ୍ଠିର ସାହୁଙ୍କ ମର ଶରୀରକୁ ସିପିପି କାରଖାନାର ଫାଟକ ସମ୍ମୁଖରେ ରଖି ଧାରଣାରେ ବସିଥିଲେ। ପରବର୍ତ୍ତୀ ସମୟରେ ଅନୁଗୁଳ ନିର୍ବାଚନ ମଣ୍ଡଳର ଯୁବନେତା ଅରୁଣାଭ ସିଂ, ନାଲକୋ କର୍ତ୍ତୃପକ୍ଷ, ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା, ପୋଲିସ ପ୍ରଶାସନ, କଣ୍ଟ୍ରାକ୍ଟର ଏବଂ ପରିବାରବର୍ଗଙ୍କ ସହିତ ଆଲୋଚନା ପରେ କ୍ଷତିପୂରଣ ବାବଦରେ 15 ଲକ୍ଷ ଟଙ୍କା, ଠିକା ସଂସ୍ଥା ପକ୍ଷରୁ 3,15,000 ଟଙ୍କା ଏବଂ ମୃତକଙ୍କ ପରିବାରକୁ ଜଣକୁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଠିକା କର୍ମଚାରୀ ଭାବରେ ନିଯୁକ୍ତି ପ୍ରଦାନ କରିବାର ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଧାରଣାକୁ ପ୍ରତ୍ୟାହୃତ କରାଯାଇଥିଲା। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।